ସ୍କୁଲରେ କିଭଳି ଚାଲିଛି ପାଠପଢ଼ା, ସେ ନେଇ ବିଭିନ୍ନ ସ୍କୁଲକୁ ଗସ୍ତ କରି ଅନୁଧ୍ୟାନ କରିଛନ୍ତି ଗଣଶିକ୍ଷାମନ୍ତ୍ରୀ ସମୀର ଦାଶ। ଆଜି ମନ୍ତ୍ରୀ ଖୋର୍ଦ୍ଧା କୃଷ୍ଣଚନ୍ଦ୍ର ବିଦ୍ୟାପୀଠ, ଯାଆଁଳା ଆଉ ଜଟଣୀ ବିଇଓ ଅଫିସ ପରିଦର୍ଶନ କରିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଠ ପଢ଼ାଯାଉଛି କି ନାହିଁ ତାହାର ତଦାରଖ କରିଛନ୍ତି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପାଠପଢ଼ା ନେଇ ଆଲୋଚନା କରିଛନ୍ତି। ବିଭିନ୍ନ ଶ୍ରେଣୀଗୃହ ବି ବୁଲି ସମୀର ଦାଶ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସ୍କୁଲରେ କିଭଳି ଚାଲିଛି ପାଠପଢ଼ା, ସେ ନେଇ ବିଭିନ୍ନ ସ୍କୁଲକୁ ଗସ୍ତ କରି ଅନୁଧ୍ୟାନ କରିଛନ୍ତି ଗଣଶିକ୍ଷାମନ୍ତ୍ରୀ ସମୀର ଦାଶ। ଆଜି ମନ୍ତ୍ରୀ ଖୋର୍ଦ୍ଧା କୃଷ୍ଣଚନ୍ଦ୍ର ବିଦ୍ୟାପୀଠ, ଯାଆଁଳା ଆଉ ଜଟଣୀ ବିଇଓ ଅଫିସ ପରିଦର୍ଶନ କରିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଠ ପଢ଼ାଯାଉଛି କି ନାହିଁ ତାହାର ତଦାରଖ କରିଛନ୍ତି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପାଠପଢ଼ା ନେଇ ଆଲୋଚନା କରିଛନ୍ତି। ବିଭିନ୍ନ ଶ୍ରେଣୀଗୃହ ବି ବୁଲି ସମୀର ଦାଶ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସ୍କୁଲରେ କିଭଳି ଚାଲିଛି ପାଠପଢ଼ା, ସେ ନେଇ ବିଭିନ୍ନ ସ୍କୁଲକୁ ଗସ୍ତ କରି ଅନୁଧ୍ୟାନ କରିଛନ୍ତି ଗଣଶିକ୍ଷାମନ୍ତ୍ରୀ ସମୀର ଦାଶ। ଆଜି ମନ୍ତ୍ରୀ ଖୋର୍ଦ୍ଧା କୃଷ୍ଣଚନ୍ଦ୍ର ବିଦ୍ୟାପୀଠ, ଯାଆଁଳା ଆଉ ଜଟଣୀ ବିଇଓ ଅଫିସ ପରିଦର୍ଶନ କରିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଠ ପଢ଼ାଯାଉଛି କି ନାହିଁ ତାହାର ତଦାରଖ କରିଛନ୍ତି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପାଠପଢ଼ା ନେଇ ଆଲୋଚନା କରିଛନ୍ତି। ବିଭିନ୍ନ ଶ୍ରେଣୀଗୃହ ବି ବୁଲି ସମୀର ଦାଶ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସ୍କୁଲରେ କିଭଳି ଚାଲିଛି ପାଠପଢ଼ା, ସେ ନେଇ ବିଭିନ୍ନ ସ୍କୁଲକୁ ଗସ୍ତ କରି ଅନୁଧ୍ୟାନ କରିଛନ୍ତି ଗଣଶିକ୍ଷାମନ୍ତ୍ରୀ ସମୀର ଦାଶ। ଆଜି ମନ୍ତ୍ରୀ ଖୋର୍ଦ୍ଧା କୃଷ୍ଣଚନ୍ଦ୍ର ବିଦ୍ୟାପୀଠ, ଯାଆଁଳା ଆଉ ଜଟଣୀ ବିଇଓ ଅଫିସ ପରିଦର୍ଶନ କରିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଠ ପଢ଼ାଯାଉଛି କି ନାହିଁ ତାହାର ତଦାରଖ କରିଛନ୍ତି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପାଠପଢ଼ା ନେଇ ଆଲୋଚନା କରିଛନ୍ତି। ବିଭିନ୍ନ ଶ୍ରେଣୀଗୃହ ବି ବୁଲି ସମୀର ଦାଶ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।